ଗୋଟିଏ ପଟେ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ, ଅନ୍ୟପଟେ ରାସ୍ତା ଉପରେ ଯାଉଛି ମୂଲ୍ୟବାନ ଜୀବନ। ଟ୍ରାଫିକ ଅବ୍ୟବସ୍ଥା ସହ ପରିଚାଳନାଗତ ତ୍ରୁଟି ଯୋଗୁଁ ଘଟୁଛି ଦୁର୍ଘଟଣା। ବାରମ୍ବାର ଲୋକଙ୍କ ଅଭିଯୋଗ ପରେ ବି ସୁଧୁରୁନି ଟ୍ରାଫିକ ବ୍ୟବସ୍ଥା। ଗତକାଲି ସୁବର୍ଣ୍ଣପୁର ବ୍ଲକ ଛକରେ ହାଇୱା ଧକ୍କାରେ ବାପ ପୁଅଙ୍କ ମୃତ୍ୟୁ ପରେ ଏବେ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି। ଛିନଭିନ ହୋଇଗଲା ପରିବାର, ମୁଣ୍ଡଗଣ୍ଡି ଅଲଗା ହୋଇପଡ଼ିଛି। କ୍ଷଣିକ ଭିତରେ ଚାଲିଯାଇଛି ବାପ ପୁଅଙ୍କ ଜୀବନ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସହରର ବ୍ଲକ ଛକରେ। ଗତକାଲି ସନ୍ଧ୍ୟାରେ ପୁଅକୁ ଟ୍ୟୁସନରୁ ନେଇ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଟ୍ରାଫିକ ଛକରେ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାପା ରାଜକୁମାର ମହାକୁର ଓ 16 ବର୍ଷର ପୁଅଙ୍କ ଜୀବନ ଅକାରଣରେ ଚାଲିଯାଇଛି। ଉଭୟ ଗାଡ଼ି ବୁଢ଼ା ରଜାପଟୁ ଆସି ଟ୍ରାଫିକ ସିଗ୍ନାଲରେ ଅଟକିଥିଲେ। ଗ୍ରୀନ୍ ସିଗ୍ନାଲ ପରେ ଉଭୟ ଗାଡ଼ି ବାହାରିଥିବା ବେଳେ ସ୍କୁଟି ଉପରେ ହାଇୱାଟି ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଚାପ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ଟ୍ରକଟି ସ୍କୁଟିକୁ ଘୋଷାଡ଼ି ନେଇ ଅଳ୍ପ ଦୂରରେ ଜଳି ଯାଇଥିଲା। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ବି ଟ୍ରାଫିକ ଅବ୍ୟବସ୍ଥା ଓ ପରିଚାଳନାଗତ ତ୍ରୁଟିକୁ ସୁଧାର କରିବାରେ ପ୍ରଶାସନ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।